ପାନ ମସଲା, ମଦ ବଦଳରେ ସୋଢା, ଏପରି କହି ଟିଭିରେ ବିଜ୍ଞାପନ ଆସୁଛି। ତାକୁ ପୁଣି ପ୍ରଚାର କରୁଛନ୍ତି ବଡ଼ ବଡ଼ ସେଲିବ୍ରିଟି। କ୍ରୀଡାବିତ ହୁଅନ୍ତୁ ବା ସିନେ ତାରକା, ସମସ୍ତେ ମାତିଛନ୍ତି ଏପରି ବିଜ୍ଞାପନରେ। ସେମାନଙ୍କୁ ଆଦର୍ଶ ଭାବି ଦେଖନ୍ତି ଫ୍ୟାନ୍, ଯେଉଁଥିପାଇଁ ସେମାନେ ଯାହା ପ୍ରଚାର କରନ୍ତି ତାକୁ ଆଦରି ନିଅନ୍ତି ଫ୍ୟାନ୍ସ। ହେଲେ ଏଥିପାଇଁ ଓଡ଼ିଶାର 50% ଲୋକ ତମ୍ବାଖୁ ସେବନ କରି ବିପଦ ଆଡ଼କୁ ମୁହାଁଉଛନ୍ତି। ତମ୍ବାଖୁ ନିରାକରଣ ରାଜ୍ୟସ୍ତରୀୟ ଟ୍ରେନିଂ କାର୍ଯ୍ୟକ୍ରମରେ ସରକାର ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। ନିକୋଟିନ୍ ନାହିଁ କହି ବିଜ୍ଞାପନ କରୁଛନ୍ତି, ହେଲେ ସେହି ତଥାକଥିତ ପାନ ମସଲା ଏବଂ ସୋଢା ଲୋକଙ୍କ ସ୍ୱାସ୍ଥ୍ୟ ବିଗାଡୁଛି। ଏଥିପାଇଁ କର୍କଟ, ବ୍ରଙ୍କାଇଟିସ୍, ଉଚ୍ଚ ରକ୍ତଚାପ, ହୃଦଘାତ, ମଧୁମେହ, ଶ୍ରବଣ ଦୃଶ୍ୟଶକ୍ତି ହ୍ରାସ ହେଉଛି। ତେବେ ସବୁଠାରୁ ବଡ଼ ଅସୁବିଧା ଉପୁଜିଛି ଯେବେ ପୁରୁଷ ନପୁଂସକ ହେଉଥିବା ବେଳେ ମହିଳାଙ୍କ ପ୍ରସବଜନିତ ସମସ୍ୟା ଦେଖାଦେଇଛି। ଲୋକେ ଯାହାକୁ ରୋଲ ମଡେଲ ଭାବେ ଗ୍ରହଣ କରିଛନ୍ତି, ସେମାନେ ଏପରି ବିଜ୍ଞାପନ ନ କରି ଯୁବପିଢ଼ିଙ୍କ ପାଇଁ ସକାରାତ୍ମକ ବାର୍ତ୍ତା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
ନାଇଁ, ସେଟା ତ ସରକାର ମନା କରିଛନ୍ତି, ଆଇନ ବି କରାହେଇଛି ସେମାନେ ଟୋବାକୋର ପ୍ରମୋସନ୍ କରିପାରିବେନି ବୋଲି। ତେଣୁ ସେଇଟା ତ ଆଗରୁ ସିନା କରୁଥିଲେ, କିନ୍ତୁ ଏବେ ତ ବର୍ତ୍ତମାନ ସବୁଠି ଆଇନ କରିଦିଆହେଇଛି ଯେମିତି ଟୋବାକୋ ପ୍ରମୋସନ୍ ସେମାନେ କରିପାରିବେ ନାଇଁ, କରିବା ଉଚିତ ନୁହଁ। ସେମାନେ ଆଇଡ଼ିଆଲି ମନା କରାହେଇଛି ତାଙ୍କୁ। ଆପଣ ଦେଖୁଛନ୍ତି ସବୁ, ଯଦି ଆଗରୁ ତ ଥିଲା ଯେଉଁ ଆପଣ ଗୋଟେ ବୈଧାନିକ ସତର୍କତା ଲେଖା ହେଉଥିଲା ନା, ବର୍ତ୍ତମାନ ବି ଆପଣ ଟୋବାକୋ ପ୍ରଡ଼କ୍ଟ ଉପରେ ଲେଖାଯାଉଛି। ଆଉ ଟୋବାକୋ 100% ଶୁଣନ୍ତୁ, ଟୋବାକୋ ଲବି ବହୁତ ଷ୍ଟ୍ରଙ୍ଗ ବୋଲି କହନ୍ତି।
2012 ମସିହାରୁ ତମ୍ବାଖୁ ଉପରେ ରୋକ ଲାଗିଛି, ହେଲେ ଏହା ଧର୍ମକୁ ଆଖିଠାର ପରି। ଦୋକାନରେ ମାଳମାଳ ତମ୍ବାଖୁ ସାମଗ୍ରୀ ବିକ୍ରି ହେଉଛି। ସାମାଜିକ କର୍ମୀଙ୍କ ପକ୍ଷରୁ ଚାପ ପଡ଼ିଲେ ଚଢ଼ାଉ କରାଯାଉଛି, ହେଲେ ଏହାର ବିକ୍ରି ଉପରେ ବ୍ରେକ୍ ଲାଗୁନି। କେବଳ ନାଁକୁ ମାତ୍ର ପ୍ୟାକେଟରେ ଲେଖାଯାଉଛି ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ସରକାରଙ୍କର ଯଦି ଗୋଟେ ରାଜନୈତିକ ସଦିଚ୍ଛା ରହିବ, ରାଜନୈତିକ ଉଦ୍ଦେଶ୍ୟ ରହିବ, ତାହେଲେ ସେ ଗୁଟକା ହେଉ, ସେ ପାନ ମସଲା ହେଉ, କିମ୍ବା ସେ ମଦ ହେଉ କି ବ୍ରାଉନ୍ ସୁଗାର ହେଉ କି ଗଞ୍ଜେଇ ହେଉ, ଏସବୁ ଅଚିରେ ନିବାରିତ ହୋଇପାରନ୍ତା। ସେ ଯେପର୍ଯ୍ୟନ୍ତ ନିବାରିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସମୃଦ୍ଧ ଓଡ଼ିଶା ଗଢ଼ିପାରିବା ନାହିଁ।
ସଚିନ ତେନ୍ଦୁଲକରଙ୍କ ପରି ଖେଳାଳି ଏ ଦିଗରେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟାଟ୍ରେ ତମ୍ବାଖୁ କମ୍ପାନୀ ଷ୍ଟିକର ଲଗାଇବାକୁ ତାଙ୍କ ପାଖକୁ ଅଫର ଆସିଥିଲା। ଏଥିପାଇଁ କୋଟିଏ ଟଙ୍କା ବି ତାଙ୍କୁ ମିଳିଥାନ୍ତା, ହେଲେ ସେ ଏହାକୁ ଗ୍ରହଣ କରିନଥିଲେ। କାରଣ ଜୀବନ ସାରା ତମ୍ବାଖୁ କି ମଦର ପ୍ରଚାର କରିବେନି ବୋଲି ସଚିନ ନିଜ ପିତା ରମେଶ ତେନ୍ଦୁଲକରଙ୍କ ପାଖରେ ଶପଥ କରିଥିଲେ। ଆଜି ଯାଏ ସଚିନ ଏହି ଶପଥକୁ ପାଳନ କରିଥିବାରୁ ସବୁ ବର୍ଗଙ୍କ ପାଇଁ ଆଦର୍ଶ ହୋଇ ରହିଛନ୍ତି। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।